ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। କିଛି ଲୋକେ ଇଏ ତାଲାବନ୍ଦକୁ ମାନୁନାହାନ୍ତି ବା ହୁଏତ ହେଲ୍ଥ ଏମର୍ଜେନ୍ସି ଥାଇପାରେ, କିନ୍ତୁ ପୋଲିସକୁ ଯେହେତୁ ସେମାନେ ଠୋସ୍ ଉତ୍ତର ଦେଇପାରୁନାହାନ୍ତି, ପୋଲିସ ତାଙ୍କ ଗାଡ଼ି ସିଜ୍ କରୁଛି। ଏବେ କେଉଁ ଜାଗାରେ ଅଛନ୍ତି, ସ୍ଥିତି କ'ଣ?
ରାଜଶ୍ରୀ, ଦେଖନ୍ତୁ, ପୂର୍ବ ବୁଲେଟିନ୍ରେ ଆପଣଙ୍କୁ ଦେଖାଉଥିଲି ଯେଉଁଟାକି ଖୋର୍ଦ୍ଧା ଏବଂ କଟକ ଜିଲ୍ଲାର ଯେଉଁଟା ବର୍ଡ଼ର ଏରିଆ ବାରଙ୍ଗ ଥାନା ସାମ୍ନାରେ ଦେଖାଉଥିଲି, ଯେଉଁଭଳି ଭାବରେ ଅଭିଯୋଗ ଆସୁଥିଲା ଯେ ସକାଳୁ ଏଇ ଦୁଇଟି ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତାରେ ଶହ ଶହ ସଂଖ୍ୟାରେ ଲୋକେ ଯିବା ଆସିବା କରୁଥିଲେ। ତାପରେ ପୋଲିସ ଏଠି ଅଟକ ରଖୁଥିଲା, ସିଜ୍ କରୁଥିଲା। ଏବେ ମୁଁ ବର୍ତ୍ତମାନ ଦେଖେଇବି ଆପଣଙ୍କୁ ପୁରୀ ଏବଂ ଭୁବନେଶ୍ୱରର ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି ଲିଙ୍ଗିପୁର ଟ୍ରାଫିକ୍ ଛକ, ସେଇ ଟ୍ରାଫିକ୍ ଛକ ଥାନାରେ କିଭଳି ଭାବରେ ପୋଲିସ କଡ଼ାକଡ଼ି ଭାବରେ ଯେଉଁମାନେ ଅମାନିଆ, ଏ ଯେଉଁ ରାଜ୍ୟ ସରକାରଙ୍କ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମାକୁ ମାନୁନାହାନ୍ତି, ସେମାନଙ୍କୁ କଡ଼ାକଡ଼ି ଭାବରେ ପୋଲିସ ଅଟକ ରଖୁଛି, ଯାଞ୍ଚ କରୁଛି ଏବଂ ଚାଲୁଛି। ଏବଂ କହିବାକୁ ଗଲେ ଯେଉଁମାନେ ଜରୁରୀକାଳୀନ ସେବାରେ ଅଛନ୍ତି, ସରକାରଙ୍କର ଜରୁରୀକାଳୀନ ସେବାରେ ଅନଲାଇନରେ ସେବା ଯୋଗାଉଥିବା ହେଉ କିମ୍ବା ମେଡ଼ିସିନ ବା ହସ୍ପିଟାଲରେ କାମ କରୁଥିବା କର୍ମୀ ହେଉ ବା ପୋଲିସ କର୍ମୀ ହେଉ, ସୁରକ୍ଷା କର୍ମୀ ହେଉ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ସେବାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପୋଲିସ ସେମାନଙ୍କର ପାସ୍ ଏବଂ ସମସ୍ତ ଜିନିଷ ଦେଖି ସାରିଲା ପରେ ଛାଡ଼ୁଛନ୍ତି। ଆଉ ଯେଉଁମାନେ ଏଇ ଯେଉଁ ଲକଡାଉନର ନିୟମକୁ ମାନୁନାହାନ୍ତି ଏବଂ କୌଣସି କାରଣ ନଥାଇ ସେମାନେ ବାହାରକୁ ଆସୁଛନ୍ତି ବା ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି, ସେମାନଙ୍କୁ ପାଖାପାଖି ଏ ଧଉଳି ଥାନା ପୋଲିସ ପାଖାପାଖି 50ରୁ ଉର୍ଦ୍ଧ୍ୱ ଗାଡ଼ି ସିଜ୍ କରିକି ଥାନାକୁ ପଠାଇଛି, ସେମାନଙ୍କୁ ଠାରୁ ଚାଲାଣ ଆଦାୟ କରାଯାଉଛି। ଏବଂ ଯେଉଁ ଜନତା ସାଧାରଣ ରାସ୍ତା ଉପରକୁ ଆସିଛି ଜରୁରୀକାଳୀନ ସେବା କାମରେ, ଅର୍ଥାତ୍ ମେଡ଼ିସିନ ପାଇଁ ହୁଅନ୍ତୁ ବା ମେଡ଼ିକାଲ ପାଇଁ ହୁଅନ୍ତୁ ଏବଂ ଯେକୌଣସି କାମରେ, ସେମାନେ ଯଦି ମାସ୍କ ନ ପିନ୍ଧିଥାନ୍ତି ତାହେଲେ ସେମାନଙ୍କୁ ପୋଲିସ ଭାଇମାନେ ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଉଛନ୍ତି। ମାସ୍କ ପିନ୍ଧି ସାରିବା ପରେ ସେମାନଙ୍କ ଠାରୁ ପ୍ରମାଣପତ୍ର ଦେଖୁଛନ୍ତି, ଏମାନେ ଜରୁରୀକାଳୀନ ସେବାରେ ବା କାମରେ ଆସୁଛନ୍ତି ବାହାରକୁ। ତାହେଲେ ସେମାନେ ଯଦି ସନ୍ତୁଷ୍ଟ ହୁଅନ୍ତି ତାହେଲେ ଏଠିକୁ ଛାଡ଼ୁଛନ୍ତି ବାହାରକୁ ଯିବା ପାଇଁ। ଯଦି ସନ୍ତୋଷଜନକ ଉତ୍ତର ନ ପାଆନ୍ତି ସେମାନଙ୍କୁ ଥାନାକୁ ପଠାଯାଉଛି, ଏଠି ଧଉଳି ଥାନାକୁ ପଠାଯାଉଛି। ପାଖାପାଖି ମୁଁ ଯାହା ପୋଲିସ ଅଫିସରଙ୍କ ଦାୟିତ୍ୱରେ ଥିବା ପୋଲିସ ଅଫିସରଙ୍କ ସହିତ ଆଲୋଚନା କରୁଥିଲି, ସେ ପାଖାପାଖି 50ରୁ ଉର୍ଦ୍ଧ୍ୱ ବାଇକ୍କୁ ସିଜ୍ କରିସାରିଲେଣି। ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ରାଜଶ୍ରୀ, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଇଏ ହେଉଛି ଦ୍ୱିତୀୟ ଦିନ ଏବଂ ସମ୍ପୂର୍ଣ୍ଣ ଲକଡାଉନର 23 ଦିନ ବିତିଗଲାଣି। କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ହେଲେ ସମସ୍ତେ ଲକଡାଉନ ନିୟମକୁ ମାନିବାକୁ ପଡ଼ିବ, ଘରେ ରହିବାକୁ ପଡ଼ିବ। ଯଦି ଜରୁରୀକାଳୀନ କାମରେ ସେମାନେ ଯଦି ବାହାରକୁ ବାହାରୁଛନ୍ତି ତାହେଲେ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ। ଏ ସମ୍ପର୍କରେ କେନ୍ଦ୍ର ସରକାର, ରାଜ୍ୟ ସରକାର ବାର ବାର ଗଣମାଧ୍ୟମରେ ସଚେତନତା
ସଚେତନ କରୁଛନ୍ତି, ସଜାଗ କରୁଛନ୍ତି ଏବଂ ଲୋକେମାନେ ମଧ୍ୟ ଅନେକ ମାତ୍ରାରେ ସଚେତନ ଅଛନ୍ତି।